ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ କରାଯାଉଛି ପାଳନ। ପ୍ରଥମେ ତାହା ଛେନାପୋଡ଼ ପିଠା ଥିଲା, ପରେ ପିଠାରୁ ହୋଇଥିଲା ମିଠା। କମ୍ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ମିଠା କରିଥିଲା ନା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। 2027 ଜାନୁଆରୀ ଯାଏଁ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାଳ। ମହାନଦୀ ଜଳ ବିବାଦ ବା ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ 2027 ମସିହା 13 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି। ରାଧା ପଣ୍ଡାଙ୍କୁ ନେଇ ମିଛ ଖବର, ମୁହଁ ଖୋଲିଲେ ଯାତ୍ରା ଅଭିନେତ୍ରୀ ରାଧା ପଣ୍ଡା। କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଥିଲା ଗୋଟିଏ ନ୍ୟୁଜ୍, ଯାହାକୁ ନେଇ ପ୍ରତ୍ୟେକଟି ସୋସିଆଲ ମିଡିଆ ୟୁଜର ମାନେ କରିଥିଲେ ପ୍ରଶଂସା। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତରୀ ପାଠ ପଢ଼ିବେ ରାଧା, ଏହାକୁ ମିଥ୍ୟା ବୋଲି କହିଛନ୍ତି ରାଧା। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଏକ ନୂତନ ଯୋଜନା। ଅଟଳ ବସଷ୍ଟାଣ୍ଡ ଯୋଜନା ନାମରେ ଆରମ୍ଭ ଯୋଜନା ବସ୍ ଟର୍ମିନାଲ ଗୁଡ଼ିକର ବ୍ୟବସ୍ଥିତ ବିକାଶ ଏବଂ ଆଧୁନିକରଣ ମାଧ୍ୟମରେ ରାଜ୍ୟବ୍ୟାପୀ ସାଧାରଣ ପରିବହନ ଭିତ୍ତିଭୂମିକୁ ପରିବର୍ତ୍ତନ କରିବା ପାଇଁ ପ୍ରମୁଖ ପଦକ୍ଷେପ। ଏବଂ ଗୁଳୁଗୁଳିରେ ଶନିବାର ଠାରୁ ସନ୍ତୁଳି ହୋଇଛି ଉପକୂଳ ଓଡ଼ିଶା। 16 ଯାଏ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାର ଲୋକେ ଗରମ ଗୁଳୁଗୁଳିରେ ହେବେ ନୟାନ୍ତ। 13ରୁ ପଶ୍ଚିମ ଓଡ଼ିଶାରେ ନିଆଁମାଡ଼। ସୋମବାର ବେଳକୁ ତାପମାତ୍ରା ହୋଇପାରେ ବଲାଙ୍ଗୀରରେ 46 ଏବଂ ବରଗଡ଼ରେ 45 ଡିଗ୍ରୀ ସେଲସିୟସ। 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। 1945 ମସିହାରେ ନୟାଗଡ଼ ଦଶପଲ୍ଲାରେ ସୁଦର୍ଶନ ସାହୁ ଏକ ଜଳଖିଆ ଦୋକାନ କରି ପରିବାର ଚଲାଉଥିଲେ। ଥରେ ତାଙ୍କର ହୋଟେଲରେ କିଛି ଛେନା ବଳି ପଡ଼ିଥିଲା। ଏହାକୁ ସକାଳକୁ ଖରାପ ହୋଇଯିବ, କ'ଣ କରିବେ ଭାବି ସେଥିରେ କିଛି ଚିନି ଏବଂ କିଛି ଚାଉଳ ଚୁନା ମିଶାଇ ନିଆଁରେ ପୋଡ଼ି ଦେଇଥିଲେ। ଏହାପରେ ତାହା ଏକ ପିଠା ଆକାରରେ ହୋଇଥିଲା। ପ୍ରଥମେ ତାହା ଛେନାପୋଡ଼ ପିଠା ହୋଇଥିଲା, ପରେ ପିଠାରୁ ମିଠା ପାଲଟିଥିଲା ଏହି ଛେନାପୋଡ଼। କମ୍ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ମିଠା ନାଁ କରିଥିଲା। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। 2027 ଜାନୁଆରୀ ଯାଏଁ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାଳ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ 2027 ମସିହା 13 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲକୁ ଏହି ଅତିରିକ୍ତ ସମୟ ଦିଆଯାଇଛି। ପୂର୍ବରୁ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ଆସନ୍ତା 13ରେ ଶେଷ ହେବାର ଥିଲା, କିନ୍ତୁ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ମିଳିତ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଏହାକୁ ଆଉ 9 ମାସ ବଢ଼ାଇ ଦେଇଛନ୍ତି। ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ନିଷ୍ପତ୍ତି ଓଡ଼ିଶା ପାଇଁ ବଡ଼ ଆଶ୍ୱସ୍ତି ଭାବେ ଦେଖାଯାଉଛି।
ଗୋଟେ ଯେଉଁ ଅନ୍ତରୀଣ ରାୟ ଦେଇକି ଓଡ଼ିଶାକୁ ନ୍ୟାୟ ଦେଲା ନାହିଁ। ଆଜି ପୁଣି 9 ମାସ ଏକ୍ସଟେନସନ୍ ହେଉଛି। 9 ମାସ ଏକ୍ସଟେନସନ୍ ହେବାର କାରଣ ହେଉଛି, ୟା ପୂର୍ବରୁ ଯିଏ ଥିଲେ ଅଧ୍ୟକ୍ଷ ଖାନୱିଲକର ଏବଂ ତାପରେ ଯେଉଁ ଆସିଲେ ବେଲା ତ୍ରିବେଦୀ, ଜଷ୍ଟିସ୍ ବେଲା ତ୍ରିବେଦୀ, ୟାଙ୍କ ଭିତରେ 9 ମାସ କାର୍ଯ୍ୟ କିଛି କରିନଥିଲା ଟ୍ରିବ୍ୟୁନାଲ। ଆଉ ସେଇ 9 ମାସ ବୃଦ୍ଧି କରିବା ପାଇଁ ଏମାନେ ଆବେଦନ କରିଥିଲେ ଓଡ଼ିଶା ଏବଂ ଛତିଶଗଡ଼। ତାକୁ କେନ୍ଦ୍ର ସରକାର ରାଜି ହେଇକି କରିଛନ୍ତି, ତାକୁ ବଢ଼େଇଛନ୍ତି। କିନ୍ତୁ ଯାହା 8 ବର୍ଷ ଭିତରେ ହେଇପାରିଲା ନାହିଁ, 9 ମାସରେ ହେଇଯିବ? ଇଏ ଆମକୁ ବହୁତ ବଡ଼ ସନ୍ଦେହ ଭିତରକୁ ଆଣୁଛି।
ଶେଷରେ ମୁହଁ ଖୋଲିଛନ୍ତି ଯାତ୍ରା ଅଭିନେତ୍ରୀ ରାଧା ପଣ୍ଡା। ରାଧା ପଣ୍ଡାକୁ ନେଇ ମିଛ ଖବର ଏବଂ କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଥିଲା ଗୋଟିଏ ନ୍ୟୁଜ୍, ଯାହାକୁ ନେଇ ପ୍ରତ୍ୟେକଟି ସୋସିଆଲ ମିଡିଆ ୟୁଜର ବେଶ ପ୍ରଶଂସା କରୁଥିଲେ ଯେ ରାଧା ପଣ୍ଡା ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତରୀ ପାଠ ପଢ଼ିବେ, କିନ୍ତୁ ଏହାକୁ ସେ ମିଛ କହିଛନ୍ତି ଏବଂ ନିଜେ ମୁହଁ ଖୋଲି ରାଧା ଏହାକୁ ସାମ୍ନାକୁ ଆଣିଛନ୍ତି। ଆପ୍ରୋନ୍ ଏବଂ ଷ୍ଟେଥୋସ୍କୋପ ସହ ଥିବା ତାଙ୍କର ଫଟୋଟି କେବଳ ଏକ ଚରିତ୍ର ପାଇଁ, କିନ୍ତୁ ଏହାର ରିଅଲ ଲାଇଫ ସହ କିଛି ସମ୍ପର୍କ ନାହିଁ ବୋଲି ରାଧା ସିଧା ସିଧା ମନା କରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ ଜଣେ ନାୟିକା। ମୁଁ ବର୍ତ୍ତମାନ ଅପେରା ଯାଜ୍ଞସେନୀରେ ମୋ ଅଭିନୟ ଜାରି ରଖିଛି। ଆଉ ମୁଁ କୋଉ ନେଟ୍ରେ ଏକ୍ଜାମ ଦେଇନି। ଆଉ ଯୋଉ ଭଦ୍ର ବ୍ୟକ୍ତି ବି ସେ ଫେକ୍ ଆଇଡିରେ ପୋଷ୍ଟ କରିଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ମେ 3ରେ ତ ଏକ୍ଜାମ, ମୁଁ ଏକ୍ଜାମ ନ ଦେଇ କଣ ରେଜଲ୍ଟ ପାଇଗଲି? ଏଇଟା ବି ବହୁତ ହସ ମାଡୁଛି ଆଉ ନିଜକୁ ବି ଖରାପ ଲାଗୁଛି।
ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଛି ଆଉ ଏକ ନୂଆ ଯୋଜନା। ଓଡ଼ିଶା ସରକାର ଅଟଳ ବସଷ୍ଟାଣ୍ଡ ଯୋଜନା ନାମରେ ଆରମ୍ଭ କରିଛନ୍ତି ଏକ ଯୋଜନା। ଏହି ବସ୍ ଟର୍ମିନାଲ ଗୁଡ଼ିକର ବ୍ୟବସ୍ଥିତ ବିକାଶ ଏବଂ ଆଧୁନିକରଣ ମାଧ୍ୟମରେ ରାଜ୍ୟବ୍ୟାପୀ ସାଧାରଣ ପରିବହନ ଭିତ୍ତିଭୂମିକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ପ୍ରମୁଖ ପଦକ୍ଷେପ। ଏହି ଯୋଜନା ଜିଲ୍ଲା ମୁଖ୍ୟାଳୟ, ଉପବିଭାଗୀୟ ମୁଖ୍ୟାଳୟ, ବ୍ଲକ ମୁଖ୍ୟାଳୟ, ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଏବଂ ପ୍ରମୁଖ ପର୍ଯ୍ୟଟନ ସ୍ଥାନ ସମେତ ବହୁ ସ୍ତରରେ ବସଷ୍ଟାଣ୍ଡ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି।
ଆଜିଠୁ ଗୁଳୁଗୁଳିରେ ସନ୍ତୁଳିତ ହେବ ଉପକୂଳ ଓଡ଼ିଶା। 16 ଯାଏ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାର ଲୋକେ ଗରମ ଗୁଳୁଗୁଳିରେ ନୟାନ୍ତ ହେବେ। 13ରୁ ନିଆମାଡ଼ ହେବ ପଶ୍ଚିମ ଓଡ଼ିଶାରେ। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ସୋମବାର ବେଳକୁ ବଲାଙ୍ଗୀର 46 ଡିଗ୍ରୀ ଏବଂ ବରଗଡ଼ 45 ଡିଗ୍ରୀ ସେଲସିୟସ ତାତିରେ ଜଳୁଥିବ। ଭୁବନେଶ୍ୱର ବି 39 ଡିଗ୍ରୀ ତାଉରେ ଡହଡହ ହୋଇ ସିଝୁଥିବ, ଏମିତି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। 11ରୁ 16 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ପାଖ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଏବଂ 13 ଓ 14 ତାରିଖରେ ପଶ୍ଚିମ ଓଡ଼ିଶାର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍କୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ କରାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବାହାରକୁ ଯିବାବେଳେ ଲୋକେ ସତର୍କ ରହିବାକୁ ଏସ୍ଆରସି ପରାମର୍ଶ ଦେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।